ପ୍ଲସ୍ ଖବର ହିଁ।
5ଟି ସ୍କୁଲ ଛାତରୁ ସିଲିଂ ଖସି ରକ୍ତ ରଞ୍ଜିତ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ। ରକ୍ତରେ ଭିଜିଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଏଡ଼ବାଂଶ ପଢ଼ିଆରୀ ବିଦ୍ୟାପୀଠର 5ଟି ସ୍କୁଲ। ସୂଚନା ମୁତାବକ, 6 ମାସ ଯାଇନି ସ୍କୁଲ ରୂପାନ୍ତରିତ କାର୍ଯ୍ୟର ବିକଳ ଚିତ୍ର। ପଢ଼ିଆରୀ ବିଦ୍ୟାପୀଠ ଅଫିସ ଗୃହରୁ ଖସିଲା ପ୍ଲାଷ୍ଟର। ଶିକ୍ଷୟିତ୍ରୀ ଏବଂ ସିଆର୍ସିସି ମୁଣ୍ଡ ଫାଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗୁରୁତର ଆହତ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକ ତାଳଦା ପଢ଼ିଆରୀ ବିଦ୍ୟାପୀଠ ରୂପାନ୍ତରିତ କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। ଅଫିସ ଗୃହରୁ ପ୍ଲାଷ୍ଟର ଖସି ଜଣେ ଶିକ୍ଷୟିତ୍ରୀ ଏବଂ ସିଆର୍ସିସିଙ୍କ ମୁଣ୍ଡ ଫାଟି ରକ୍ତରେ ଜୁଡୁବୁଡୁ ହେବା ଏକ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଆହତଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେନାପତି ଏବଂ ସିଆର୍ସିସି ତ୍ରିଲୋଚନ ବେହେରା ରହିଛନ୍ତି। ଏଭଳି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ କୋଳାହଳ ସୃଷ୍ଟି କରିଛି। ଉଭୟ ଆହତଙ୍କୁ ଜଗତସିଂହପୁର ଜିଲ୍ଲାର ମାଛ ଗାଁରେ ଆଶୁ ଚିକିତ୍ସା କଲାବେଳେ ଶିକ୍ଷୟିତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଅନ୍ୟତ୍ର ରେଫର ହେବାର ଖବର ମିଳିଛି। ସବୁଠାରୁ ବଡ଼ କଥା ହେଲା, ପୂର୍ବରୁ ରୂପାନ୍ତରିତ କାର୍ଯ୍ୟର 6 ମାସ ପରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଅଫିସ ସିଲିଂରୁ ପ୍ଲାଷ୍ଟର ଖସିବା ଘଟଣା ଏବଂ ରୂପାନ୍ତରିତ କାର୍ଯ୍ୟର ବିକଳ ଚିତ୍ର ଏଠି ଦେଖିବାକୁ ମିଳିଛି। ତାଳଦା ପଞ୍ଚାୟତ ଏଡ଼ବାଂଶ ପଢ଼ିଆରୀ ବିଦ୍ୟାପୀଠରେ କ୍ଲଷ୍ଟର ସ୍ତରୀୟ ଏକ ମିଟିଂ ହେବାର ଥିଲା। ମଧ୍ୟାହ୍ନ ଭୋଜନ ପରେ ସିଆର୍ସିସି ତ୍ରିଲୋଚନ ବେହେରା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡାକିଥିଲେ ଏବଂ ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେନାପତି ଅଫିସରେ ବସିଥିଲେ। ଏହି ସମୟରେ ଅଫିସ ଘର ସିଲିଂରୁ ହଠାତ୍ ପ୍ଲାଷ୍ଟର ଖସିଥିଲା, ଯେଉଁଥିରେ ସିଆର୍ସିସି ଏବଂ ଶିକ୍ଷୟିତ୍ରୀଙ୍କର ମୁଣ୍ଡ ଫାଟି ଗୁରୁତର ଆହତ ହୋଇ ରକ୍ତରେ ଜୁଡୁବୁଡୁ ହୋଇଥିଲେ। ଖବର ପାଇ ଅନ୍ୟ ଶିକ୍ଷକ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ବହୁ ଦୂରରେ ଜଗତସିଂହପୁର ଜିଲ୍ଲା ମାଛ ଗାଁରେ ଥିବା ଏକ ଡାକ୍ତରଖାନାକୁ ନେଇ ଆଶୁ ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ଶିକ୍ଷୟିତ୍ରୀ ଜଣକ ଅଧିକ ଗୁରୁତର ଥିବାରୁ ତାଙ୍କୁ ଜଗତସିଂହପୁର ଏବଂ ପରେ ଅନ୍ୟତ୍ର ରେଫର କରିବା ଖବର ମିଳିଛି। ସ୍କୁଲରେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ଏଭଳି ଘଟଣା ଘଟିବା ପାଇଁ ଦାୟୀ କିଏ?
ଏଇଟା 5T କାମ ହେଇଥିଲା ନା?
ଯଦି କାହାର କିଛି ହୋଇଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା ବୋଲି ଏଭଳି ପ୍ରଶ୍ନ ସୃଷ୍ଟି ହେଲାଣି।
ବଢ଼ିଆ କାମ ହେଇଛି ଆଉ। କଣ୍ଟ୍ରାକ୍ଟର ମାନିବାକୁ ପଡ଼ିବ ଆଉ ସେ ଟେଣ୍ଡର ବାଲା ବି ମାନିବାକୁ ପଡ଼ିବ।
ବିଦ୍ୟାଳୟରେ 5ଟିର ରୂପାନ୍ତରିତ କାର୍ଯ୍ୟ ବ୍ଲକ ପ୍ରଶାସନ ଦାୟିତ୍ୱରେ ଥିଲା। ରୂପାନ୍ତରିତ କାର୍ଯ୍ୟ ନିମ୍ନମାନର କାମକୁ ନେଇ ଅଭିଯୋଗ ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ସବୁଠାରୁ ବଡ଼ କଥା ହେଲା, କାମ ନ ସରି ଭର୍ଚୁଆଲ ମାଧ୍ୟମରେ ତରବରିଆ ଭାବେ ଏହି ସ୍କୁଲ ଉଦ୍ଘାଟନ ହୋଇଥିଲା। ତଥାପି ନିମ୍ନମାନର କାର୍ଯ୍ୟକୁ ନେଇ କେହି ଶୁଣିନଥିଲେ, ବରଂ ଯେନତେନ ଭାବେ କାର୍ଯ୍ୟ ସମ୍ପନ୍ନ କରି ଅଫିସର ଏବଂ ଠିକାଦାର ମିଳିତ ଭାବରେ ବିଲ୍ କରାଯାଇଥିଲା। କିନ୍ତୁ ଉଦ୍ଘାଟନର ପ୍ରାୟ 6 ମାସ ପରେ ଅନୁଷ୍ଠାନର ଅଫିସ କାର୍ଯ୍ୟାଳୟରୁ ପ୍ଲାଷ୍ଟର ଖସି ଜଣେ ଶିକ୍ଷୟିତ୍ରୀ ଏବଂ ସିଆର୍ସିସିଙ୍କ ମୁଣ୍ଡ ଫାଟିବା ଏକ ଅଭାବନୀୟ ଘଟଣା ଘଟିଯାଇଛି। ଯଦି ଅଫିସ ଗୃହ କାର୍ଯ୍ୟ ଏମିତି ହେବ, ତେବେ ଶ୍ରେଣୀ ଗୃହ ସହ ଅନ୍ୟାନ୍ୟ କାର୍ଯ୍ୟ କିଭଳି ହୋଇଥିବ, ଏହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳି ଦୁର୍ଘଟଣା ପାଇଁ ଦାୟୀ କିଏ? ଘଟଣାରେ କାମ କରୁଥିବା ସମ୍ପୃକ୍ତ ଠିକାଦାର, କନିଷ୍ଠ ଯନ୍ତ୍ରୀ, ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ସମସ୍ତେ ଦାୟୀ କରୁଥିଲା ବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି।
ଏଇଟା 5T କାମ ହେଇଥିଲା ନା? ବଢ଼ିଆ କାମ ହେଇଛି ଆଉ। କଣ୍ଟ୍ରାକ୍ଟର ମାନିବାକୁ ପଡ଼ିବ ଆଉ ସେ ଟେଣ୍ଡର ବାଲା ବି ମାନିବାକୁ ପଡ଼ିବ।
Bureau report, Odisha plus.
ତମେ ଥିଲ ଆଗରୁ ବାବୁ ବାବୁ,